କୁହାଯାଏ, ଦୁଃଖ ଯେବେ ଆସେ ସାଙ୍ଗସାଥି ଭାଇ ବନ୍ଧୁଙ୍କୁ ସାଙ୍ଗରେ ଧରି ଆସେ। ଏଇ ଯେମିତି ଆସିଛି ବିଜୟଙ୍କ ପରିବାରରେ। ନିଜର କ୍ୟାନ୍ସର ରୋଗ ଚିହ୍ନଟ ହେବା ପରେ ଏବେ ପତ୍ନୀଙ୍କୁ ମଧ୍ୟ କ୍ୟାନ୍ସର ରୋଗ ଚିହ୍ନଟ ହୋଇଛି। ଦୈନିକ ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ଯାଜପୁର ବିନ୍ଧାଣ ଗାଁର ବିଜୟଙ୍କ ପରିବାରକୁ ଏବେ ସହାୟତା ଦେବା ପାଇଁ ସେ ନିବେଦନ କରିଛନ୍ତି। ଆଗ ପଛ ହୋଇ ଉଭୟ ପତି ପତ୍ନୀ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ପ୍ରଥମେ ସ୍ୱାମୀ ଆଉ ତାପରେ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଏବେ ପରିବାର ଉପରେ ବଜ୍ର ପଡ଼ିଯାଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ବିନ୍ଧଣା ଗାଁର ବିଜୟ ଏବଂ ପତ୍ନୀ ବିନିଙ୍କ ଏହି ଦୁଃଖଭରା କାହାଣୀ ଯିଏ ଶୁଣୁଛି, ସିଏ ଆଖିରୁ ଲୁହ ଗଡ଼ଉଛି। କିଏ ଏହି ପରିବାରକୁ ସାହା ହେବ? କିଏ ଦୁଇ ପିଲାଙ୍କ ପାଇଁ ଆଶାବାଡ଼ି ହେବ? ଏଭଳି କଥା ଚିନ୍ତା କରି ଦମ୍ପତିଙ୍କ ଆଖିରୁ ଲୁହ ଶୁଖୁନି।
ମୋ ସ୍ୱାମୀ କ୍ୟାନ୍ସର ଯେଉଁ ଆଗେ ଦାନ୍ତ ମୂଳ ଫୁଲିଲା, ଫୁଲିଲା ପରେ ବିନ୍ଧା ଛିଟିକା ହେଲା। ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ଗଲା ଭିତରେ ସେଠି ସବୁ ଟେଷ୍ଟ ହେଲା, ମାଂସ ଟେଷ୍ଟ ହେଲା। ହେଲା ପରେ ବାହାରିଲା ଯେ କ୍ୟାନ୍ସର ବୋଲିକି। ଆଉ କ୍ୟାନ୍ସର ବୋଲି ବାହାରିଲା, ତାଙ୍କୁ ଅପରେସନ୍ କରାଗଲା। ତାପରେ ତାଙ୍କର ଅପରେସନ୍ ସରିଲା ପରେ ଫେର ଦେଖିଲା ବେଳକୁ ମୋର ବି ସେମିତି ଗୋଟେ ତଣ୍ଟି କତିରେ ଗୋଟେ ଫୁଲିକି ରହିଲା। ମୁଁ ବି ସେମିତି ଯାଇକି ଟେଷ୍ଟ କଲି, ମୋର ବି ବାହାରିଲା ସେଇ କ୍ୟାନ୍ସର ବୋଲିକି। ତାପରେ ମୋ ସ୍ୱାମୀ ତ ସେ କ୍ୟାନ୍ସରରେ ପଡ଼ିଲେ, ଆଉ ଆମେ କେମିତି କ'ଣ ମୋର ଅପରେସନ୍ ହେବ, ଆଉ ଦୁଇଟା ଛୁଆ ମୋର କ'ଣ ଖାଇବେ? ଭୋକ ଉପାସରେ ରହୁଛନ୍ତି। ଦୁଇ ଦୁଇ ଜଣ ଆମେ କ୍ୟାନ୍ସର ପଡ଼ିଛୁ। ସରକାର ବି କିଛି ସାହାଯ୍ୟ କରନ୍ତେ, ମୋର ବି କିଛି ଅପରେସନ୍ ହେଇଯାଆନ୍ତା। ଆଉ ଛୁଆ ବି ଭୋକ ଉପାସରେ ରହୁଛନ୍ତି, ସେ ବି କିଛି ଖାଇବା ପିଇବା କରନ୍ତି, ପାଠ ପଢ଼ା ପାଇଁ ଇଏ କରନ୍ତି।
ମୁଁ ମାନେ ତାଙ୍କ ସାନ ଭାଇ, ଆଉ ବଡ଼ ଭାଇ କ୍ୟାନ୍ସର ପେସେଣ୍ଟ, ବଡ଼ ଭାଉଜ କ୍ୟାନ୍ସର ପେସେଣ୍ଟ। ଆଉ ଯଦି କିଛି ସେମାନେ ଖଟିଲେ ଖାଇବେ, ନ ଖଟିଲେ ଉପାସ ରହିବେ। ଓଳିଏ ଖାଇଲେ ଓଳିଏ ଉପାସ ରହିବେ। ଆଉ ତାଙ୍କର ଛୋଟ ପୁଅଟେ, ଛୋଟ ଝିଅଟେ। ଆଉ ସେ ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ଔଷଧପତ୍ର ଖାଇପାରୁନାହାନ୍ତି। ବଡ଼ ଭାଇ ଅପରେସନ୍ ହେଇସାରିଛନ୍ତି, କିନ୍ତୁ ସାନ ନା ଭାଉଜ ଅପରେସନ୍ ହେବା ପାଇଁ ତାଙ୍କ କତିରେ ଆଉ ଟଙ୍କାଟେ ପଇସା ପାଖରେ ନାହିଁ। ଆଉ ସେ କେମିତି ଅପରେସନ୍ ହେବେ, ତାଙ୍କ ଛୁଆ ପାଠ ପଢ଼ିବେ, କ'ଣ ଖାଇବେ? ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଏତିକି ମୋର ଅନୁରୋଧ। ସେ ସାହାଯ୍ୟ କିଛି କଲେ ସେ ଅପରେସନ୍ ହେଇପାରନ୍ତେ, ତାଙ୍କ ସ୍ୱାମୀ ଔଷଧପତ୍ର ଖାଇପାରନ୍ତେ, ଆଉ ତାଙ୍କ ଛୁଆ ପାଠ ସାଠ ପଢ଼ିପାରନ୍ତେ, କିଛି ଖାଆନ୍ତେ। ଆଉ
ବିଜୟ ମୂଲମଜୁରୀ ଲାଗି ପରିବାର ଚଳାନ୍ତି, କିନ୍ତୁ କ୍ୟାନ୍ସର ରୋଗ ଚିହ୍ନଟ ହେବା ପରେ କାମଧନ୍ଦା ପୂରା ବନ୍ଦ ହୋଇଯାଇଛି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଯାହା କିଛି ଥିଲା ଚିକିତ୍ସା ପାଇଁ ସବୁ ସରିଗଲାଣି। ଆଉ ଏଭଳି ସ୍ଥିତିରେ ପତ୍ନୀଙ୍କ କ୍ୟାନ୍ସର ରୋଗ ବାହାରିବା ଘଟଣା ପରିବାର ପାଇଁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା କରିବାକୁ ନିବେଦନ କରିଛନ୍ତି ଉଭୟ ପତି ପତ୍ନୀ।
ଆମ ଘର ପାଖରେ ବିଜୟ ଜେନା ବୋଲି, ତାକୁ ଆମେ ଚଗୁଲୁ ଡାକୁଛୁ। ତାର ଦେହ ଖରାପ ହେଲା। ଖରାପ ହେଲା ପରେ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ଦେଖିଲା ବେଳକୁ, ଟେଷ୍ଟ କଲାବେଳକୁ ତାର କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ତାକୁ ଅପରେସନ୍ କରାହେଇଛି। ଅପରେସନ୍ ତ ବହୁତ ପଇସା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଲା ପରେ ତାପରେ ତାର ତାଙ୍କ ସ୍ତ୍ରୀର ବି ଗାଲ ଫୁଲିଲା। ତାକୁ ବି ଆମେ ଟେଷ୍ଟ କଲୁ, ତାର ବି କ୍ୟାନ୍ସର ବାହାରିଲା। ବାହାରିଲା ପରେ ଏ ତ ଆର ଦୁନିଆ ପଇସା ଖର୍ଚ୍ଚ ହେଇସାରିଲା ପରେ ଇଏ ସ୍ତ୍ରୀର ଆଉ କେମିତି କରିବୁ ଅପରେସନ୍? ତେଣୁ ଆମେ ଗ୍ରାମବାସୀ ବି କିଛି ସାହାଯ୍ୟ କରୁଛୁ। ପିଲା ସବୁ ବୁଲିକି ଆଦାୟ କରିକି ଆଣିକି ଦେଉଛୁ। ଆମେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ଆଉ ତାଙ୍କ ସ୍ତ୍ରୀର ଅପରେସନ୍ କରନ୍ତୁ। ତାଙ୍କର ତ ମାନେ 2 ଲକ୍ଷ ପରେ ଖର୍ଚ୍ଚ ହେଲାଣି, ଆଉ ଆଙ୍କର କ'ଣ ହେବ କ'ଣ କରିବ ଆମେ କହିପାରିବୁନୁ। ତଥାପି ଦିନ ମଜୁରିଆ ସିଏ, ଆଉ ଆଣିବେ କେଉଁଠି ଏତେ ଟଙ୍କା ଅପରେସନ୍ ହେବେ?
ଯେଉଁ ବିନିତା ଜେନାଙ୍କ କଥା କହୁଛନ୍ତି, ଆମର କ୍ୟାନ୍ସର ପାଇଁକି ବର୍ତ୍ତମାନ ଏଠି day care chemotherapy unit function କରୁଛି। ସେକେଣ୍ଡଲି, ଆମର ଯଦି କ୍ୟାନ୍ସର ପାଇଁକି ଅଧିକା କିଛି ଦରକାର ପଡ଼ୁଛି, ଆବଶ୍ୟକତା ପଡ଼ୁଛି, ଆମେ ତାକୁ ରେଡ଼କ୍ରସ୍ ପାଣ୍ଠିରୁ କିଛି ପଇସା ଦେଇକି ଆମେ ପଠାଇ ପାରିବୁ, ଉପର ଅଧିକା ବଡ଼ ବଡ଼ ଇନଷ୍ଟିଟ୍ୟୁସନକୁ ପଠାଇ ପାରିବୁ। ଆଉ ତାଙ୍କର ସମସ୍ତ ଚିକିତ୍ସା ଆମେ ଜାଣିଲୁ ବର୍ତ୍ତମାନ ସେ ବିଷୟରେ, ତାର ସମସ୍ତ ଚିକିତ୍ସା ସରକାର ବହନ କରିବେ।
ଉଭୟ ବିଜୟ ଓ ବିନିଙ୍କ ଏହି ବିପଦରେ ସହାୟତା ପାଇଁ ଯେଉଁ ସହୃଦୟ ବ୍ୟକ୍ତିମାନେ ଚାହିଁବେ ସହଯୋଗ କରିବା ପାଇଁ, ସେମାନେ ତାଙ୍କ ଫୋନ୍ପେ ନମ୍ବର 9438592215ରେ ମଧ୍ୟ ଚାହିଁଲେ ସହାୟତା କରିପାରିବେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।